ବନ୍ଦ ହୋଇଥିବାରୁ ଇନ୍ଦ୍ର କ୍ରୋଧାନ୍ୱିତ ହୋଇ ବ୍ରଜଭୂମି ଧ୍ୱଂସ କରିବାକୁ ସଂକଳ୍ପ କଲେ ଏବଂ ମେଘମାନଙ୍କୁ ପ୍ରବଳ ବୃଷ୍ଟି କରିବାକୁ ଆଦେଶ ଦେଲେ। ପ୍ରବଳ ବୃଷ୍ଟି ଆରମ୍ଭ ହେଲା। ଶରତ ଶେଷ ଭାଗରେ ପ୍ରବଳ ବର୍ଷଣ, ଝଞ୍ଜାବାତ ଏବଂ ଶିଳାବୃଷ୍ଟି ଯେ ଇନ୍ଦ୍ରକୋପ ପ୍ରସୂତ, ତାହା ବୁଝିବାକୁ ଡେରି ହେଲା ନାହିଁ। ଶ୍ରୀକୃଷ୍ଣ ବ୍ରଜବାସୀଙ୍କୁ ଅଭୟ ଦେଇ ଗୋବର୍ଦ୍ଧନ ପର୍ବତକୁ ଉତ୍ପାଟନ କରି ଛତ୍ର ପରି ଉତ୍ତୋଳନ କରି ଧରିଲେ।
ଶୁକୋବାଚ। କୃଷ୍ଣ ବଚନେ ସୁଖ ଭୋଳେ ପଶିଲେ ପର୍ବତର ତଳେ। ଯାହାର ଘରେ ଯେତେ ଦ୍ରବ୍ୟ ପଶିଲେ ସଙ୍ଗେ ଘେନି ସର୍ବ। ଗିରି କନ୍ଦରେ ଗଲେ ପଶି ଶ୍ରୀକୃଷ୍ଣ ବଚନେ ବିଶ୍ୱାସୀ। ଦାସ ବତ୍ସଳ ବନମାଳୀ ପୁଷ୍ପର ପ୍ରାୟ ଗିରି ତୋଳି। ବାମ କନିଷ୍ଠ ଅଙ୍ଗୁଳିରେ ଗୋବିନ୍ଦ ବସାଇଲେ ଧୀରେ। ଅଙ୍ଗୁଳି ଅଗ୍ରେ ଗିରି ଦେଖି ଭয়ে ବୁଜିଲେ ସର୍ବେ ଆଖି। ଗୋପୀଏ ଗୁରୁଙ୍କର ମେଳେ ଅନାଇ କାନ୍ଦନ୍ତି ବିକଳେ। ବୋଲନ୍ତି ଏବେ ନାଶ ଗଲୁ, ଗିରି କନ୍ଦରେ ପ୍ରାଣ ଦେଲୁ। 7 ବରଷ ପୁଅ କରେ ପର୍ବତ ଅଙ୍ଗୁଳି ଅଗ୍ରରେ। ଏ କେତେ ବେଳ ଧରିଥିବ, ପବନ ବହିଲେ ପଡ଼ିବ। କୋପ କରିଛି ଇନ୍ଦ୍ର ରାଜା, ଆମ୍ଭେ ନ ଦେଲୁ ବଳି ଭୋଜା। ନନ୍ଦର ସୁତ ଆମ୍ଭ କାଳ, ତା ବୋଲେ ବୁଡ଼ିଲା ଗୋକୁଳ। ଏମନ୍ତେ ପର୍ବତକୁ ଚାହିଁ ଗୋପୀଙ୍କ ଦେହେ ପ୍ରାଣ ନାହିଁ। ସମସ୍ତ ଚକ୍ଷୁ ଏକ ମେଳେ ଥୋଇଲେ କୃଷ୍ଣ କର ତଳେ। କ୍ଷୁଧା ପିପାସେ ନାହିଁ ମନ, ନିମିଷେ କଲେ 7 ଦିନ। କୃଷ୍ଣର ମାୟା ଯୋଗ ବଳେ ରାତ୍ର ଦିବସ ନ ଜାଣିଲେ। କୃଷ୍ଣଙ୍କୁ ବୋଲନ୍ତି ଗୋପାଳେ, ଗିରି ଧଇଲୁ ବାଳକାଳେ। ଆମ୍ଭଙ୍କୁ ଲାଗୁ ଅଛି ଭୟ, ମରଣ ହୋଇଲା ନିଶ୍ଚୟ।
ଆସହ ଗୋପାଳେ ସମସ୍ତେ ଗିରି ଧରିବା ଯେ ଝାମତେ। ବାଳୁତ ପୁଅ ହସ୍ତେ ମେରୁ ଏଡ଼େ ଅଚଳ ମହାଗରୁ। ପଡ଼ିଲେ ସମସ୍ତେ ମରିବା ଯେ ଯାହା ମତେ ଧରିଥିବା। ଏତକ ବୋଲିଣ ଗୋପାଳେ ଲଉଡ଼ି ଦେଲେ ଗିରି ମୂଳେ। ଯେ ଯାହା ଅନୁରୂପେ ଧରି ରହିଲେ ଗୋପ ନର ନାରୀ। ଇନ୍ଦ୍ର ଯେ ଶୂନ୍ୟେ ରହିଥିଲା ସପତ ଦିନ ବରସିଲା।
ପ୍ରଳୟକାରୀ ମେଘମାଳ ଫୁଟିଣ ହୋଇଲେ ନିର୍ଜଳ। ପବନ ଚଳି ନ ପାରିଲେ, ଅଳପ ଅଳପ ବହିଲେ।
ବିଜୁଳି ମେଘେ ଲୀନ ହେଲା, ଶବଦ ନିଶ୍ଚଳ ହୋଇଲା। ଦେଖି କମ୍ପିଲା ସୁରପତି, ଆରୋହୀ ଐରାବତ ହସ୍ତି। ଆପଣା କରି ବଜ୍ର ଘେନି କୋପେ ଧାଇଲା ସହସ୍ର ଯୋନି। ସହସ୍ର ଧାରା ଶକ୍ତି ତୋଳି ମନେ ଜାଣିଲେ ବନମାଳୀ। ଇନ୍ଦ୍ର ଯେ ଆସୁଅଛି ରଙ୍ଗେ, ମାରିବ ଗୋବର୍ଦ୍ଧନ ଅଙ୍ଗେ। ବଜ୍ରେ ପର୍ବତ ହେବ ଧ୍ୱଂସ, ଗୋପୀ ଗୋପାଳେ ଯିବେ ନାଶ।
ଏତେ ବିଚାରି ଚକ୍ରଧାରୀ ପର୍ବତ ଚକ୍ରେଣ ଉହାଡ଼ି। କୋପ ଯେ ହୋଇ ସୁରପତି ବଜ୍ର ପ୍ରହାର କଲା ଧାତି।
ପର୍ବତେ ପଡ଼ି ବଜ୍ରଶର ଝଲକି ଉଠିଲା ଅନଳ। ଦେଖି କ୍ରୋଧଇ ସୁରେଶ୍ୱର ପୁଣି କଲାକ ସେ ପ୍ରହାର। ବାସବ ଦେହେ ଶସ୍ତ୍ର ବାଜି ପୁଣି ପିଟିଲା ଗଳ ଗାଜି। ଚକ୍ରେ ପଡ଼ନ୍ତେ ବଜ୍ରଶର ମୁଖରୁ ବହିଲା।
ଗର୍ବ ଅଛି ମୋର। ଗିରି ତୋଳିଲେ ଦାମୋଦର, ରଖିଲେ ଗୋପପୁର ଶିରୀ, ଆସ ହୋ ଯିବା ନିଜ ପୁରୀ।
ଏମନ୍ତ ବୋଲି ବାହୁଡ଼ିଲା, ନିଜ ଭୁବନେ ବିଜେ କଲା। କୃଷ୍ଣ ଯେ ଥିଲେ ଗିରି ତୋଳି, ଜାଣିଲେ ମେଘେ ଗଲେ ଚଳି। ହାରିଣ ବାହୁଡ଼ିଲା ଇନ୍ଦ୍ର, ଜାଣିଲେ ପ୍ରଭୁ ଆଦି କନ୍ଦ। ବୋଲନ୍ତି ଗୋପାଳଙ୍କୁ ଚାହିଁ, ବାହାର ହୁଅ ବେଗ ହୋଇ। ଗଗନ ନିର୍ମଳ ଦିଶିଲା, ରବି କିରଣ ପ୍ରକାଶିଲା। ସକଳ ଜଳ ନଦୀ ମାର୍ଗେ ପଶିଲେ ସମୁଦ୍ର ସଂଯୋଗେ।
ପବନ ବହିଲା ଉଶ୍ୱାସ, ଦିଶିଲା ବନ ଦିଗ ଦେଶ। ଏବେ ବାହାର ହୁଅ ବେଗେ, ନିର୍ମଳ ବନ ଭୂମି ଭାଗେ।
ପର୍ବତ ଧରି ନ ପାରଇ, ପଡ଼ିଲେ ମୋର ଦୋଷ ନାହିଁ। ଶୁଣି ଗୋପାଳେ ଥରହର, ବାହାର ହୋଇଲେ ସତ୍ୱର। ଯେ ଯାହା ଧନ ଦ୍ରବ୍ୟ ଲଇ, ବୃଦ୍ଧ ବାଳକ ବସା ଗାଇ, ପରମାନନ୍ଦ ତୋଷ ମନେ, ଗିରି ସ୍ଥାପିଲେ ଯଥା ସ୍ଥାନେ। ଦେଖନ୍ତି ସ୍ୱର୍ଗେ ଦେବତାଏ, ହରସେ ଗଲେ ଯାଏ ଯାଏ। ନିବେଶୀ ନିଜ ସ୍ଥାନେ ଗିରି, ଗୋପେ ମିଳିଲେ ନରହରି।
କୃଷ୍ଣଙ୍କୁ ଦେଖିଣ ଗୋପାଳେ ଧରନ୍ତି ଜଣେ ଜଣେ କୋଳେ। ଦଧି ଅକ୍ଷତ ଜଳ ଘେନି କୃଷ୍ଣଙ୍କୁ ସିଞ୍ଚନ୍ତି କାମିନୀ। ନନ୍ଦ ରୋହିଣୀ ଯଶୋବନ୍ତୀ କୃଷ୍ଣଙ୍କୁ କୋଳରେ ବସାନ୍ତି, ଆଶିଷ ଦିଅନ୍ତି ସ୍ନେହ ଭରେ, ଗୋରଜ ଲେପନ୍ତି ଶରୀରେ। ଆକାଶେ ଥାଇ ଦେବ ନାରୀ ସିଦ୍ଧ ଚାରଣେ ସ୍ତୁତି କରି, ଦୁନ୍ଦୁଭି ବାଦ୍ୟ ଗୀତ ନାଦେ, ଗନ୍ଧର୍ବେ ମଙ୍ଗଳ ଶବଦେ, ପୁଷ୍ପ ବରସି ସ୍ତୁତି କରି ରଙ୍ଗେ ନାଚନ୍ତି ଅପସରି। ଦିନକୁ ଦିନ ଅତି ରସ ଗୋକୁଳେ ରାମ ହୃଷିକେଶ। କୃଷ୍ଣ ମହିମା ଦେଖ ଜନେ ଆନନ୍ଦ ଗୋପାଳଙ୍କ ମନେ। ହରି ମହିମା ହୃଦୟ ଧରି ଦିନ ବଞ୍ଚନ୍ତି ଗୋପ ନାରୀ। ସେ ଗିରିଧର ପଦ୍ମ ପାଦେ ମୋ ଚିତ୍ତ ରହୁ ଅପ୍ରମାଦେ। ସେ ରାମ କୃଷ୍ଣ ପାଦେ ଆସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଧେ ଷଡ଼ବିଂଶୋऽଧ୍ୟାୟଃ।